ଗତକାଲି ଯେଉଁ ୱେରେ ଆମର ଭୁବନେଶ୍ୱରର ଯେଉଁ ଯୁବ ମୋର୍ଚ୍ଚାର ସଂଗଠନ ହେଇଥିଲା, ଆମେ ଗେଟ୍ ଟୁଗେଦର ହେଇଥିଲୁ, ସେଇଠି ଆମର ଏଇ ବିଜେଡ଼ି ସରକାର, ନବୀନ ସରକାରଙ୍କର ଦୀର୍ଘ 25 ବର୍ଷ ଶାସନ କାଳ ମଧ୍ୟରେ ଆମର ଯେଉଁ ଯୁବ ନେତା ନେତ୍ରୀମାନଙ୍କୁ ଅମାନୁଷିକ ଭାବେ ପୋଲିସ ଅତ୍ୟାଚାର କରିଛି। ପୋଲିସ ଯେଉଁଠି ରକ୍ଷକ ସେଇଠି ଭକ୍ଷକ ସାଜିକି ଯେଉଁ ୱେରେ ଲାଠି ପ୍ରହାର କରିଛି, ଆମର 22 ଜଣ ବ୍ୟତୀତ ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫ କରିଛନ୍ତି। ଏଇଠି ନାରୀ ସୁରକ୍ଷିତ ନୁହନ୍ତି ତ ଆମର କୌଣସି ଲୋକ ବି ସୁରକ୍ଷିତ ମଣୁନାହାନ୍ତି। ଏଇ ଯେଉଁ ନବ ଦାସଙ୍କୁ ହତ୍ୟା କରାଯାଇଛି, ଶାସକ ଦଳର ଲୋକ ଏଇଠି ହତ୍ୟାକାର ହୋଇ ଶାସନ କରୁଛନ୍ତି। ତ ପ୍ରମୁଖ ଲୋକ ତ ଏଇଠି ସୁରକ୍ଷିତ ନୁହନ୍ତି, ଆଉ ଆମେ ସାଧାରଣ ଜନତା କେଉଁ ୱେରେ ଆମେ ନିଜକୁ ସୁରକ୍ଷିତ ମଣୁନୁ। ତେଣୁ ଆପଣଙ୍କ ଜରିଆରେ ମୋର ଅନୁରୋଧ, ଏଇ ନବୀନ ପଟ୍ଟନାୟକ ତୁରନ୍ତ ଏଠୁ ଗାଦି ଛାଡ଼ନ୍ତୁ ଆଉ ଆମ ଭାରତୀୟ ଜନତା ପାର୍ଟିକୁ ତୁରନ୍ତ ଶାସନ କରିବାକୁ ସୁଯୋଗ ଦିଅନ୍ତୁ, ସୋ that ଆମ ବ୍ରହ୍ମପୁର ଏବଂ ଆମର ଓଡ଼ିଶା ଶୃଙ୍ଖଳିତ ହେବ ଆଉ ଉତ୍ତର ଉତ୍ତର ଉନ୍ନତି ହେବ।
କମପଲ୍ଲୀ ଛକରେ।
ବର୍ତ୍ତମାନ ଯେଉଁ ୱେରେ ଲୋକ ବର୍ତ୍ତମାନ ଟର୍ଚର ହେଉଛନ୍ତି, ବର୍ତ୍ତମାନ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି। ଏଇ ବିଜେପିକୁ ବର୍ତ୍ତମାନ ଜିତେଇକିରି ବିଜେଡ଼ିକି ହଟେଇବାକୁ ପଡ଼ିବ।